କବି ବ୍ରଜନାଥ ରଥ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ କବିଙ୍କର 88ତମ ଜନ୍ମଦିନ ତଥା ବିଶ୍ୱତାରା ଓଡ଼ିଆ ଗବେଷଣା ଗ୍ରନ୍ଥାଗାରର ପ୍ରତିଷ୍ଠା ଦିବସ ସୁନଟସ୍ଥିତ ବାସଭବନରେ ପାଳନ ହୋଇଯାଇଛି। ଏହି ଅବସରରେ କବି ବ୍ରଜନାଥ ରଥ, ବ୍ୟାସକବି ଫକୀରମୋହନ ତଥା ପିତା ବିଶ୍ୱନାଥ ରଥଙ୍କ ଫଟୋଚିତ୍ରରେ ଅତିଥିମାନେ ମାଲ୍ୟାର୍ପଣ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଗବେଷିକା ତଥା ଫକୀରମୋହନଙ୍କ ଅଣନାତୁଣୀ ଡକ୍ଟର ନିବେଦିତା ମହାନ୍ତି ସଭାପତିତ୍ୱ କରି କବି ବ୍ରଜନାଥ ରଥ ଓଡ଼ିଶା ଓ ଜାତୀୟ ସ୍ତରର ଜଣେ ମହାନ କବି ବୋଲି ଅଭିହିତ କରିଥିଲେ। ମୁଖ୍ୟ ଅତିଥି ଭାବେ ସୁସାହିତ୍ୟିକ ତଥା ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଗଦେଇ କବି ବ୍ରଜନାଥ ରଥଙ୍କୁ ଓଡ଼ିଆ ସାହିତ୍ୟର ଉତ୍ତର କବାଟ ବୋଲି ବର୍ଣ୍ଣନା କରିଥିଲେ। ଏହି ଅବସରରେ ବିଶିଷ୍ଟ ଲେଖକ ପ୍ରଫେସର ଡକ୍ଟର ଆଦିକନ୍ଦ ସାହୁଙ୍କୁ କବି ବ୍ରଜରଥ ସାରସ୍ୱତ ସମ୍ମାନ, କବୟିତ୍ରୀ ସୌରିନ୍ଦି ସାହୁଙ୍କୁ କବି ବ୍ରଜନାଥ ସ୍ମୃତି ସମ୍ମାନ ଏବଂ ଯୁବ ଲେଖକ ଓ ଗବେଷକ ଡକ୍ଟର ସୁଶୀଳ କୁମାର ବାଗଙ୍କୁ କବି ବ୍ରଜରଥ ସାରସ୍ୱତ ସମ୍ବର୍ଦ୍ଧନା ମୁଖ୍ୟ ଅତିଥି ତଥା ବ୍ରଜରଥ ଫାଉଣ୍ଡେସନ ଟ୍ରଷ୍ଟିର ପୁଷ୍ପଲତା ଦେବୀ ମିଳିତ ଭାବରେ ପ୍ରଦାନ କରିଥିଲେ। କବି କାଳୀକିଙ୍କର ଦାସ ମଞ୍ଚ ଆହ୍ୱାନ ତଥା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କବି କାଳୀପଦ ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମନସ୍ୱିନୀ ଦେବୀ, ସୌଭାଗିନୀ ମିଶ୍ର, ଅନୁସୂୟା ରଥ ମାନପତ୍ର ପାଠ କରିଥିବା ବେଳେ କବି ବ୍ରହ୍ମନାଥ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ କବି କାଳୀକିଙ୍କର ଦାସଙ୍କ କାବ୍ୟ ପୁସ୍ତକ ସରଗର ଶେଷ ସ୍ୱର ଓ ମାଧବ ଚନ୍ଦ୍ର ଜେନାଙ୍କର କବିତା ସଂକଳନ ଖରାବେଳ ଓ ଫେରିବାଲାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ଅବସରରେ ବ୍ୟୋମନାଥ ରଥ, ବିଧିନାଥ ରଥ, ଅନିତା ରଥ, ଅନୁସୂୟା ରଥ, ଅର୍ଚ୍ଚନା ରଥ, ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ଓଜସ୍ୱିନୀ ମିଶ୍ର, ମନସ୍ୱିନୀ ଦେବୀ, ସୌଭାଗିନୀ ମିଶ୍ର, ରାଧାନାଥ ରଥ, ପରମାନନ୍ଦ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ।